ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ କେନ୍ଦ୍ରାପଡା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ମମିତା ମେହେରଙ୍କ ହତ୍ୟା ଘଟଣାରେ କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାଙ୍କ ସହଯୋଗୀକୁ ଗିରଫ କରି ପୋଲିସ ହାତବାନ୍ଧି ବସିଛି। ଏହି ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ସେହି କଲେଜକୁ ଯାଆସ କରୁଥିବା ଅନ୍ୟ ବିଧାୟକ ଓ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହିତ ତାଙ୍କ ଗିରଫ ଦାବି କରିଛି ବିଜେପି। ଏହି ବିକ୍ଷୋଭରେ ଜିଲ୍ଲାର ଶହ ଶହ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଦି ବହୁ ବିଜେପିର ନେତୃତ୍ୱମାନେ ଯୋଗ ଦେଇଥିଲେ। ଅପରପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିଲା।
ଜିଲ୍ଲା ସଭାପତି ବିଜେପି। ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି, ଇଏ ଏକ ନାରୀ ନିର୍ଯାତନାକାରୀ ଏବଂ ନର ହତ୍ୟାକାରୀ ସରକାର। ଆପଣମାନେ ଦେଖିଥିବେ, ଏଇ ଗତ କିଛି ଦିନ ହେଲା ଖାଲି ଓଡ଼ିଶାରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଯେଉଁ ବିଷୟ ଚର୍ଚ୍ଚା ଚାଲିଛି ଏବଂ ଏଠି ବିଜୁ ଜନତା ଦଳ ସରକାରର ମନ୍ତ୍ରିମଣ୍ଡଳରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ସନସାଇନ୍ ସ୍କୁଲର, କଳାହାଣ୍ଡି ଜୁନାଗଡ଼ ସନସାଇନ୍ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ନାଟକୀୟ ଢଙ୍ଗରେ ମାରିଦେଲା ପରେ, ହତ୍ୟା କଲା ପରେ, ତାକୁ ଯେଉଁଭଳି ଭାବରେ ତାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
ସିଂ ନନ୍ଦ, କେନ୍ଦ୍ରାପଡା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ରାଜ୍ୟରେ କୋଣ ଅନୁକୋଣରେ ଯେଉଁଭଳି ଭାବରେ ମମିତା ମେହେରଙ୍କ କଥା ଚର୍ଚ୍ଚା ହେଉଛି, ଏଠି ସମସ୍ତେ ଜାଣିଛନ୍ତି ଯେ କେଉଁଭଳି ଭାବରେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ତାଙ୍କୁ ଅପହରଣ କରାଯାଇ, ତାଙ୍କୁ ଦୁଷ୍କର୍ମ କରି, ତାଙ୍କୁ ଖଣ୍ଡ ଖଣ୍ଡ କରି ପୋଡ଼ି ଦିଆଯାଇଛି। ଏମିତି ନିନ୍ଦନୀୟ କଥା, ମାନେ ରୋମହର୍ଷଣକାରୀ ଘଟଣା ଘଟିଛି। କିନ୍ତୁ ଏଠି ରାଜ୍ୟ ସରକାର କହୁଛନ୍ତି ଆମେ ମାଆକୁ ସମ୍ମାନ ଦେଉଛୁ। ଏଠି ପ୍ରଶ୍ନ ଉଠୁଛି, ସେ କେଉଁଭଳି ସମ୍ମାନ ଦେଉଛନ୍ତି? ଏଠି ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ଲଗେଇ ମହିଳାମାନଙ୍କୁ କ'ଣ ବଳାତ୍କାର କରିବା ମହିଳାମାନଙ୍କୁ ସମ୍ମାନ? ଏଥିପାଇଁ ଆଜି କେନ୍ଦ୍ରାପଡା ଜିଲ୍ଲାର ସମସ୍ତ ଟିମ୍, ସମସ୍ତ ମୋର୍ଚ୍ଚା ଆଜି ଏସପି ଅଫିସ ଆଗରେ ବିକ୍ଷୋଭ କରିଛି ଏଇଥିପାଇଁ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ, ଇସ୍ତଫା କରାଯାଉ, ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସିବିଆଇ ତଦନ୍ତ ଦାବି କରାଯାଉ। ଏଥିପାଇଁ ମହିଳା ମୋର୍ଚ୍ଚା ବି ଆଉ ଗୋଟେ ଦାବି ରଖୁଛି ଯେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ମହିଳାମାନେ ସାଧାରଣ ମହିଳାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କଲା, ସେଠି ପୋଲିସ ପ୍ରଶାସନ ମାଡ଼ ମାରିଲେ। ଏଠି ପୋଲିସ ପ୍ରଶାସନ କ'ଣ ରାଜ୍ୟ ସରକାରଙ୍କର ଦରମା ଖିଆ ଦଲାଲ?
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ସହ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।